ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ମେନ୍ସୁରେସନ୍ର ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଉଛି ଗୋଲକ। ଆକ୍ଚୁଆଲି ଏଇ ଚାପ୍ଟରଟା ତୁମ ମେନ୍ସୁରେସନ୍ର ପୁରା ଲାଷ୍ଟ ଏକ୍ସରସାଇଜ୍ରେ ଅଛି, କିନ୍ତୁ ଯେହେତୁ ଏଇଟା FA 1 ଏକ୍ଜାମ୍ରେ ଆସୁଛି, ତ ସେଇଥିପାଇଁ ମୁଁ ଏଇଟା ଆଗ ପଢ଼େଇ ଦେଉଛି। ତ ଏଇଟା ଗୋଟେ ବହୁତ ହି ଛୋଟିଆ ଚାପ୍ଟରଟେ। ଯଦି ମୁଁ ତୁମକୁ ଦେଖେଇବି, ତ ଏକ୍ସରସାଇଜ୍ରେ ଖୁବ୍ କମ୍ କୋଶ୍ଚିନ୍ ଅଛି ଆଉ ମାନେ ସେମିତି କିଛି ବେଶୀ ଫର୍ମୁଲା ବି ନାହିଁ। ଦେଖ, ଏତିକି ହିଁ କୋଶ୍ଚିନ୍ ଅଛି ଏକ୍ସରସାଇଜ୍ରେ ଆଉ ଫର୍ମୁଲା ବି ମାତ୍ର ତୁମକୁ ମୁଁ ଭାବୁଛି ଦୁଇଟା ଫର୍ମୁଲା ମନେ ରହିଲେ ହେଇଯିବ, କାହିଁକି ଟୋଟାଲ୍ ପାଞ୍ଚଟା ଖଣ୍ଡେ ଫର୍ମୁଲା ଅଛି। କିନ୍ତୁ ମୁଁ ଯେମିତି ତୁମ ପଢ଼ାଇ, ତୁମେ ଜାଣିଛ କି ବେଶୀ ଫର୍ମୁଲା ମନେ ରଖିବାକୁ କୁହେନି। ଦୁଇଟା ଫର୍ମୁଲା ମନେ ରଖିବା, ସେଇଥିରୁ ବାକି ସବୁ ଫର୍ମୁଲା ଆପେ ଆପେ ଜଣାପଡ଼ିଯିବ। ମାନେ ଆମେ ଟିକେ ଯେମିତି ଯଦି କନସେପଚୁଆଲି ବୁଝିଦେବା, ସେଇଭଳିଆ ହେଇଯିବ। ତ ତାହେଲେ ସେଇଥିପାଇଁ ବେଶୀ ଫର୍ମୁଲା ବି ନାହିଁ, କୋଶ୍ଚିନ୍ ବି ବେଶୀ ନାହିଁ, ଖାଲି ଟିକେ କାଲକୁଲେସନ୍ ହେବ। ତାହେଲେ ଚାଲ ଷ୍ଟାର୍ଟ କରିବା ଚାପ୍ଟର। ତ ଚାପ୍ଟର ଷ୍ଟାର୍ଟ ପୂର୍ବରୁ ଫାଷ୍ଟ ମୁଁ ତୁମକୁ କହୁଛି କି ଗୋଲକର ଡେଫିନେସନଟା କ'ଣ। ଗୋଲକ କ'ଣ ତ ସମସ୍ତେ ଛୋଟବେଳୁ ପଢ଼ି ଆସୁଛ। ଆମର କ୍ରିକେଟ୍ ବଲ୍, ଫୁଟବଲ୍, ଯେତେଟା ସବୁ ଏଇ ଟାଇପ୍ର ଜିନିଷ, ସେଗୁଡ଼ାକ ସବୁ ଆମେ ଗୋଲକ କହିଥାଉ। କିନ୍ତୁ ଗୋଲକର ଡେଫିନେସନଟା କ'ଣ, ମୁଁ ଏବେ ତୁମକୁ ସେଇଟା ବି କହିବି। ଆକ୍ଚୁଆଲି ଯେତେବେଳେ ମୁଁ ବୃତ୍ତ ଚାପ୍ଟର ପଢ଼େଇଥିଲି, ବୃତ୍ତର ଡେଫିନେସନ୍ ବି କହିନଥିଲି, ତ ସେଇଟା ବି ଏବେ କହିଦେଉଛି। ତ ଦେଖ, ବୃତ୍ତର ଡେଫିନେସନ୍ କ'ଣ ଫାଷ୍ଟ ହେଲା। ତ ବୃତ୍ତ ଆଉ ଗୋଲକକୁ ନେଇ କନଫ୍ୟୁଜ୍ ହୁଅନି, ଦୁଇଟା ଯାକ ସେପାରେଟ୍ ଜିନିଷ। କ'ଣ ସେପାରେଟ୍ ଜିନିଷ, ସେଇଟା ବି ଏବେ ତୁମେ ଜାଣିପାରିବ। ତ ବୃତ୍ତ ଡେଫିନେସନ୍ ହେଲା ଏଇଟା କି ଆମେ ଗୋଟେ ବିନ୍ଦୁ ଦେବା। ଏବେ ସେଇ ପର୍ଟିକୁଲାର ବିନ୍ଦୁରୁ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ନେବା। ଧର ଏଇ ବିନ୍ଦୁରୁ ଏତିକି ଡିଷ୍ଟାନ୍ସ ମୁଁ ନେଲି, ଏଇଟା ଧରିନିଅ ହେଉଛି ଆମର 2 ସେଣ୍ଟିମିଟର। ତ ଏଇ 2 ସେଣ୍ଟିମିଟରରେ ୟା ଚାରିପଟେ ଯେତକ ବିନ୍ଦୁ ଅଛନ୍ତି, ସମସ୍ତଙ୍କୁ ମୁଁ କନେକ୍ଟ କରିବି। ମାନେ ଉପରେ 2 ସେଣ୍ଟିମିଟର ନିଅ, ତଳେ 2 ସେଣ୍ଟିମିଟର ନିଅ, ଡାହାଣକୁ 2 ସେଣ୍ଟିମିଟର, ଏପଟକୁ 2 ସେଣ୍ଟିମିଟର, ଏପଟକୁ 2 ସେଣ୍ଟିମିଟର, ଏଠି 2 ସେଣ୍ଟିମିଟର, ଏମିତି ବହୁତ ସାରା ବିନ୍ଦୁ ଆସିବ। ତ ଏମିତି 2 ସେଣ୍ଟିମିଟର ଡିଷ୍ଟାନ୍ସରେ ଯେତକ ବିନ୍ଦୁ ଆସୁଛି, ମୁଁ ସମସ୍ତଙ୍କୁ କନେକ୍ଟ କରିଦେବି। ଟିକେ ମୋର ଏଇଟା ବଙ୍କା ହେଇଯାଇଥିଲା। ହଁ, ତ ଏମିତି 2 ସେଣ୍ଟିମିଟର ଡିଷ୍ଟାନ୍ସର ସବୁ ଯାକ ବିନ୍ଦୁକୁ ତୁମେ କନେକ୍ଟ କର, ଯେଉଁଟାକି ମୋ ହାତ ବଙ୍କା ବୋଲି, ମାନେ ହାତ ବଙ୍କା ନୁହଁ, ଡିଭାଇସ୍ ଟିକେ ଠିକ୍ସେ କାମ କରୁନି। ହଁ, ହାତ ବଙ୍କା ବି କହିପାରିବ। ତ ସେଇଥିପାଇଁ ଟିକେ ଏଇଟା ମୋର ଅଣ୍ଡାଳିଆ ଦେଖାହେଲା। କିନ୍ତୁ ଆକ୍ଚୁଆଲି ଯଦି ତୁମେ ସେ ଏଇ ଟାଇପ୍ର କନେକ୍ଟ କରିବ ଠିକ୍ସେ, ତ ତୁମକୁ ମିଳିବ ଗୋଟେ ବୃତ୍ତ। ତ ଏଇଟା ହେଲା ବୃତ୍ତର ଡେଫିନେସନ୍, ବୁଝିପାରିଲ? ଗୋଟେ ବିନ୍ଦୁରୁ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ ଯେତେକ ବିନ୍ଦୁ ଅଛନ୍ତି, ଆମେ ସବୁ ବିନ୍ଦୁକୁ କନେକ୍ଟ କରିବା। ଆଉ ଏଇ ଯେଉଁ ମଝି ଯେଉଁ ବିନ୍ଦୁଟା ଆମେ ଫାଷ୍ଟରୁ ନେଇଥିଲେ, ସେଇଟାକୁ କେନ୍ଦ୍ର ବୋଲି କହିଥାଉ, ସେଇଟା ବି ଜାଣିପାରୁଥିବ। ତ ଏଇଟା ହେଲା ତୁମର ବୃତ୍ତ। ଏବେ ଗୋଲକ ବି ଏକ୍ଜାକ୍ଟଲି ସେମ୍ ଜିନିଷ, ଖାଲି ଡିଫରେନ୍ସ ହେଲା ଏଇଟା କି ବୃତ୍ତଟା ହେଉଛି ଆମର 2D। ବୃତ୍ତଟା ହେଉଛି 2D। 2D ମାନେ ଜାଣିପାରୁଛ, ଯେଉଁଟାକି ଆମର ଟୁ ଡାଇମେନସନ୍ ହେଉଛି, ମାନେ ଗୋଟେ ପେପର ଉପରେ ଯାହାକୁ ରଖିହେବ। କିନ୍ତୁ ଗୋଲକ ବା ଯେଉଁଟାକୁ ଇଂଲିଶରେ ସ୍ପିୟର ବୋଲି କୁହାଯାଏ, ଗୋଲକ ଏଇଟା ହେଉଛି 3D। 3D ମାନେ ଆମର ତୁମେ 3D କହିଲେ ବୁଝିପାରୁଥିବ, 3D picture ଆମେ ଦେଖୁ। 3D picture meaning ହେଲା ଏଇଟା, ଧର ଗୋଟେ ନର୍ମାଲ ମୁଭି ରହିଲା, ସେ ନର୍ମାଲ ମୁଭିରେ ଧର ଆମେ ହିରୋକୁ ଦେଖୁଛେ, ସପୋଜ ଶାହରୁଖ ଖାନକୁ ଦେଖୁଛେ, ତ ଶାହରୁଖ ଖାନ ଆମକୁ ଗୋଟେ ସ୍କ୍ରିନ୍ ଉପରେ ଦେଖାଯିବେ। କିନ୍ତୁ 3D picture ଯଦି ଅଛି, 3D ପିକ୍ଚରରେ ଧର ଆମେ ରିତିକ ରୋଶନକୁ ଦେଖୁଛେ, ତ ଏମିତି ଲାଗିବ କି ରିତିକ ରୋଶନ ପୁରା ଆମ ସାମ୍ନାରେ ଠିଆ ହେଇଛନ୍ତି। ସେଇଟା ହେଲା 3D। ତ ଆମେ ଯେଉଁ ସବୁ ବସ୍ତୁ ୟୁଜ୍ କରୁଛେ, ସେଗୁଡ଼ା ସବୁ 3D ବସ୍ତୁ। ତ ଗୋଲକ ହେଲା ସେମିତି ଗୋଟେ ବସ୍ତୁ, ଯାହାକୁ ଆମେ ପେପର ଉପରେ ଶୋ କରିପାରିବାନି। ଏଠି ମୁଁ ଯେଉଁ ଚିତ୍ରଟା ମୁଁ ଗୋଲକର କଲି, ଏଇଟା ଆକ୍ଚୁଆଲ ଗୋଲକ ନୁହଁ, ଗୋଲକକୁ ମୁଁ ରିପ୍ରେଜେଣ୍ଟ କରୁଛି ଏଇ ଟାଇପ୍ର। କିନ୍ତୁ ଆକ୍ଚୁଆଲି ଗୋଲକକୁ ଆମେ ପେପର ଉପରେ ଦେଖେଇ ପାରିବାନି। କ'ଣ ପାଇଁ ନା ଏଇଟା ଗୋଟେ 3D ଜିନିଷ। ବୃତ୍ତକୁ ଦେଖେଇ ପାରିବା, ଏଇଟା ହେଲା ବୃତ୍ତ, ଏଇଟା ମୁଁ ଦେଖେଇ ପାରିବି। ତ ଗୋଲକ ମାନେ କ'ଣ? ଯେମିତି ମୁଁ ବୃତ୍ତ କହିଥିଲି କି ଗୋଟେ ବିନ୍ଦୁ ନେଇକି ତାର ଡାହାଣ, ବାଁ, ଉପର, ତଳ ସବୁଠି ଗୋଟେ ଗୋଟେ ବିନ୍ଦୁ ନେବ, ସେମ୍ ପର୍ଟିକୁଲାର ଡିଷ୍ଟାନ୍ସରେ ସବୁ କନେକ୍ଟ କରିବ। ଗୋଲକ ବି ଏକ୍ଜାକ୍ଟଲି ସେମିତି କରିବ, କିନ୍ତୁ ତମେ ତାର ମାନେ ସେଇ ସେମ୍ ଜିନିଷଟାକୁ ତମେ 3Dରୁ କରିବ। ଧର ମଝିରେ ଗୋଟେ ସେଣ୍ଟର ନେଲେ, ତ ଡାହାଣ, ବାଁ, ଉପର, ତଳ, ଠିକ୍ ସେମିତି ପେପରରୁ ଉପରକୁ ଉଠେଇବାକୁ ତୁମକୁ ପଡ଼ିବ, ଯେଉଁଟାକି ମୁଁ ତୁମକୁ ଏଠି ଶୋ କରାଇ ପାରିବିନି କେମିତି ଉଠିଆଯିବ। ପେପର ତଳକୁ ପଶିବାକୁ ପଡ଼ିବ। ତ ଚାରିପଟେ 3Dରେ ଯେତେଟା ସବୁ ବିନ୍ଦୁ ଅଛି, ସବୁ କନେକ୍ଟ କଲେ ତୁମର ସେଇଟା ବନିବ ଗୋଲକ। ଆଚ୍ଛା, ତ ଏଇଟା ହେଲା ଗୋଲକର ଡେଫିନେସନ୍। ଏବେ ଯିବା ଆର ଫର୍ମୁଲାକୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ତ ବେସିକାଲି ଆର ବୋଧେ ପାଞ୍ଚଟା ଖଣ୍ଡେ ଫର୍ମୁଲା ଅଛି, କିନ୍ତୁ ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମକୁ ସବୁ କହିବିନି। ଯେଉଁଟା ଆମେ ଆଜି କ୍ଲାସ୍ରେ ଯେତିକି କରିବା, ମୁଁ ସେତିକି ହିଁ ତୁମକୁ କହୁଛି। ତ ଗୋଟେ ହେଲା ଗୋଲକର ଆୟତନ। ଆୟତନ ମାନେ ଜାଣିପାରୁଛ? ଦେଖ, ଏଇଟା ଯେମିତି ତୁମେ ପଢ଼ିଥିଲ, ଛୋଟବେଳେ ପଢ଼ୁଥିଲ କି ପରିସୀମା ଆଉ କ୍ଷେତ୍ରଫଳ ଭିତରେ ଡିଫରେନ୍ସ କ'ଣ। ପରିସୀମା ମାନେ କ'ଣ ନା ଧର ଆମ ପାଖରେ ଗୋଟେ ଏଇ ଏକ୍ଜାମ୍ପଲଟା ବି ତୁମେ ପଢ଼ିଥିବ କି ଧର ଗୋଟେ ଜମି ଅଛି, ଆମେ ସେ ଜମିରେ ବାଡ଼ ଦେବା। ବାଡ଼ ଦେବା ମାନେ କେଉଁଠି ଦେବା? ତା ଭିତରେ ଦେବା କି ନାହିଁ, ତା ବାରି ତା ସାଇଡ଼୍ରେ ଏମିତି ଦେବା। ତ ସେଠି ଆମର ୟୁଜ୍ ହେବ ପରିସୀମା, ଯେଉଁଠିକି ଗୋଟେ ଲେନ୍ଥ ଆମେ ମେଜର କରିଥାଉ। କ୍ଷେତ୍ରଫଳ ମାନେ କ'ଣ? ଧର ଜମିଟାକୁ ଚାଷ କରୁଛେ କି ଜମିରେ ପାଣି ମଡ଼ଉଛେ, ତ ଆମେ ତା ଭିତରେ ପାଣି ମଡ଼େଇବା ନା।
ତ ସେଠି ଆମର ଆସିବ କ'ଣ? କ୍ଷେତ୍ରଫଳ। ଏବେ ଆୟତନ ମାନେ କ'ଣ ନା ଆୟତନଟା ଆସିବ ଆମର 3D ଜିନିଷରେ। ଦେଖ, ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ଦେଇକି ପଢ଼େଇ ଦେଉଛି। ଧର ଆମ ପାଖରେ ଗୋଟେ ଏମିତି ବାଲ୍ଟି ଅଛି, ବାଲ୍ଟି ଅଛି, ଠିକ୍ ଅଛି। ଏଇଟା ଭାବ ଗୋଟେ ବାଲ୍ଟି। ତ ଏବେ ମୁଁ ମାପିବି କି ବାଲ୍ଟିର ଏଇ ଯେଉଁ ମୁହଁଟା ରହିଲା, ୟାର ପରିସୀମା କେତେ। ତ ସେଠି ପରିସୀମା ୟୁଜ୍ ହେବ। ସେଠି କେବଳ ମୁଁ ଲେନ୍ଥଟା ମାପୁଛି କି ଯେଉଁ ଏଇ ଉପର ମୁହଁ, ୟା ସାଇଡ଼୍ଟା କେତେ। ଧର ଆମର ଏମିତି ଭାବିପାରିବ, ପ୍ରେସର କୁକର୍ରେ ଗୋଟେ ରବର ଲାଗେ, ଦେଖିଛ? ତା ପ୍ରେସର କୁକର୍ ମୁହଁ ପାଖରେ ଧର ସେ ଏଇ ବାଲ୍ଟିରେ ମୁଁ ଗୋଟେ ରବର ଲଗେଇବାକୁ ଚାହୁଁଛି, ତ ସେଠି କ'ଣ ମାପିବି? ପରିସୀମା ମାପିବି, କାହିଁକିନା ସେଇଟା କେବଳ ଲେନ୍ଥ ମପା ହେବ। ଧର ମୁଁ ଏଇ ବାଲ୍ଟିଟାକୁ କଲର୍ କରିବାକୁ ଚାହୁଁଛି, ତ କଲର୍ଟା କେଉଁଠି କରିବି? ତା ଭିତରେ ପୁରେଇବି କି କଲର୍କୁ? ନାହିଁ, ତା ବାହାର ପଟ ସାଇଡ଼୍ରେ କଲର୍ କରାହେବ। ତ ସେଠି ମପା ହେବ କ'ଣ ନା ତାର କ୍ଷେତ୍ରଫଳ। ସେଇଟାକୁ କ୍ଷେତ୍ରଫଳ କହନ୍ତିନି, ସେଟାକୁ ଆକ୍ଚୁଆଲି କହନ୍ତି ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଫର୍ମୁଲାଟା ବି ମୁଁ ଏବେ ତୁମକୁ କହିବି। ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏରିଆ କେତେବେଳେ ୟୁଜ୍ ହେବ ନା ଯେତେବେଳେ ସେ ବାଲ୍ଟି ଚାରିପଟେ ତୁମେ କଲର୍ କରୁଛ। ଏବେ ଧର ବାଲ୍ଟିରେ ମୁଁ ପାଣି ଭରୁଛି। ପାଣି ଭରିବି ମାନେ କ'ଣ? ପୁରା ବାଲ୍ଟିଟା ଫିଲ୍ଅପ୍ ହେବ, ତା ଭିତରଟା ପୁରା ଫିଲ୍ଅପ୍ ହେବ। ସେଠି ଆମେ ୟୁଜ୍ କରିବା ଆୟତନ। ତ ମୁଁ ହୋପ୍ କରୁଛି ବୁଝିପାରୁଥିବ। ଯେମିତିକି ଛୋଟବେଳେ ଆମେ ପରିସୀମା ଆଉ କ୍ଷେତ୍ରଫଳର ଡିଫରେନ୍ସ ବୁଝୁଥିଲେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ନେଇକି, ଏଇଟା ସେମିତି ମୁଁ ଯେଉଁ କହିଲି, ଏଇଟା ପରିସୀମା, କ୍ଷେତ୍ରଫଳ ଆଉ ଆୟତନ ତିନି ଜଣଙ୍କୁ ମୁଁ ରିଲେଟ୍ କରେଇଲି। କିନ୍ତୁ ଏଠି ଆମେ ଆକ୍ଚୁଆଲି ଏକ୍ଜାକ୍ଟଲି ଏରିଆ ୟୁଜ୍ କରୁନେ, କ୍ଷେତ୍ରଫଳ ୟୁଜ୍ କରୁନେ। କ୍ଷେତ୍ରଫଳ କେଉଁଠି ୟୁଜ୍ କରୁ? ଯେଉଁମାନେ ସବୁ 2D ଜିନିଷ, ଲାଇକ୍ ଆମର କ'ଣ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ, ସେମାନଙ୍କର ଆମେ କ୍ଷେତ୍ରଫଳ ୟୁଜ୍ କରିଥାଉ। କିନ୍ତୁ ଏଇଟା କ'ଣ କ୍ଷେତ୍ରଫଳ ଏକ୍ଜାକ୍ଟଲି କହିବା? ଏଇଟା ତ 3D ଜିନିଷ, ଏଇଟା 3D ଜିନିଷର ଏରିଆ କେଉଁଠି ଆସିବ? ତ ସେଇଥିପାଇଁ ସେଇଟା କୁହାଯାଏ ତା ପୃଷ୍ଠତଳର ଏରିଆ। ମାନେ ଯେଉଁ ବାଲ୍ଟିଟା ଆମର ରହିଲା, ବାଲ୍ଟି ବାହାର ପଟର ଆମେ ଏରିଆଟା ମାପିବା। ଯେଉଁ କଲର୍ ଦେବା ଆମେ, ସେଇଟା କେଉଁଠି କଲର୍ ଦେବା? ବାଲ୍ଟି ବାହାର ପଟେ କଲର୍ ଦେଉଛେ। ତ ସେଥିପାଇଁ ପୃଷ୍ଠତଳର କ୍ଷେତ୍ରଫଳ ବୋଲି କୁହାଯାଏ। ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ ଗୋଟେ ଗୋଲକ ସାଙ୍ଗରେ କରିପାରିବା। ଗୋଟେ ସ୍ପିୟର ଧର ଅଛି, ବଲ୍ଟେ ଅଛି, ତ ୟାର ତ କିଛି ପରିସୀମା ଆସିବନି ଗୋଲକର, କାହିଁକିନା ବଲ୍ ତ ଚାରିଆଡ଼ୁ ଗୋଲ ରହିଲା, ତ ତୁମେ ପରିସୀମା କ'ଣ ମାପିବ? ପରିସୀମା ୟାର କିଛି ମେଜର କରିହେବନି। କିନ୍ତୁ ୟାର ପୃଷ୍ଠତଳର କ୍ଷେତ୍ରଫଳ ଆମେ ମାପିପାରିବା। ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ? ଧର ତୁମେ ବଲ୍ଟାକୁ ପୁରା କଲର୍ କରିବାକୁ ଚାହୁଁଛ ଚାରିଆଡ଼ୁ, ତ କେଉଁ କେଉଁ ଜାଗାରେ କଲର୍ କରିବ? ସେଇଟା ହେଲା ତାର ପୃଷ୍ଠତଳ, ଆଉ ତାର କ୍ଷେତ୍ରଫଳଟା ହେଲା ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଠିକ୍ ସେମିତି ଆୟତନ ମାନେ ଧର ମାନେ କିଛି ଗୋଟେ ସ୍ପିୟର ଅଛି, ତା ଭିତରେ ତୁମେ ପାଣି ପୁରେଇବାକୁ ଚାହୁଁଛ, ସିମେଣ୍ଟ ପୁରେଇବାକୁ ଚାହୁଁଛ, କିଛି ବି ପୁରେଇବାକୁ ଚାହୁଁଛ, ବା ଏଇଟା ଜାଣିବାକୁ ଚାହୁଁଛ କି ସେଇଟା କେତେ ଜାଗା ଅଧିକାର କରୁଛି। ଫର୍ ଏକ୍ଜାମ୍ପଲ୍, ଧର ଆମ ପାଖରେ ଏମିତି ଗୋଟେ ପାଣି ଫୁଲ୍ ହେଇକି ଅଛି, ପାଣି କୁଣ୍ଡଟେ। ଏବେ ତା ଭିତରେ ମୁଁ ଗୋଟେ ବଲ୍ଟେ ବୁଡ଼େଇଲି, ତ କେତେ ପାଣି ବାହାରକୁ ବାହାରିଲା ସେଇଟା ମୋତେ ମାପିବାର ଅଛି। କେତେ ପାଣି ବାହାରୁ ବାହାରିବ ନା ବଲ୍ଟାର ସାଇଜ୍ ଯେତିକି, ବଲ୍ଟାର ଆୟତନ ଯେତିକି, ସେତିକି ଆୟତନର ପାଣି ବାହାରକୁ ବାହାରିବ। ତ ସେଠି ଆମେ ମାପିବା ଆୟତନ। ତ ଏବେ ତାର ଫର୍ମୁଲା ମୁଁ ତୁମକୁ କହିଦେଉଛି। ଦେଖ, ସେଇ ମନ ଥିବ ତୁମର, ପାଇ ବୋଲି ଗୋଟେ ଜିନିଷ ଆମେ ୟୁଜ୍ କରୁଥିଲେ, ଯେଉଁଟାକି ଗୋଟେ ଅପରିମେୟ ସଂଖ୍ୟା, ତାର ଭିନ୍ନ ଭିନ୍ନ ମୂଲ୍ୟ ଥାଏ। ଲାଇକ୍ କ'ଣ, ପାଇର ମୂଲ୍ୟ କ'ଣ କ'ଣ ହେଇପାରିବ? 22/7 ହେଇପାରିବ, ନହେଲେ 3.14 ହେଇପାରିବ। ମାନେ ଭିନ୍ନ ଭିନ୍ନ ଟାଇପ୍ର ମୂଲ୍ୟ ଆମେ ୟୁଜ୍ କରୁ। √10 ବି ଗୋଟେ ଗୋଟେ ଜାଗାରେ ୟୁଜ୍ କରାଯାଏ। ତ ମୁଁ ଏଇଟା ତୁମକୁ କହିଥିଲି କି କୋଶ୍ଚିନ୍ରେ ତୁମେ ଦେଖିବ ପାଇର କେଉଁ ମୂଲ୍ୟଟା ଦେଇଛି, ଯେଉଁ ମୂଲ୍ୟ ଦେଇଥିବ ସେଇ ମୂଲ୍ୟ ହିଁ ତୁମକୁ ୟୁଜ୍ କରିବାର ଅଛି। ତ ଫର୍ମୁଲା ହେଲା, ଆୟତନର ଫାର୍ଷ୍ଟ ଫର୍ମୁଲା ହେଉଛି 4/3 pi into r cube। R ମାନେ କ'ଣ? ୟାର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଯାହା ଥିଲା, ଏଠି ଗୋଲକର ବ୍ୟାସାର୍ଦ୍ଧ ବି ସେମ୍। ସେଣ୍ଟରରୁ ଆମେ ବାହାର ପୃଷ୍ଠ ଯାଏଁ ଗୋଟେ ଡିଷ୍ଟାନ୍ସ ମାପିବା, ଆଉ ସବୁ ଡିଷ୍ଟାନ୍ସ ତ ସେମ୍ ହେଇଥିବ ଅବଭିୟସଲି, କାହିଁକିନା ସେଇଟା ହିଁ ତା ଡେଫିନେସନ୍। ତ ସେଇଟାକୁ ଆମେ କହିବା ବ୍ୟାସାର୍ଦ୍ଧ। ତ ଆୟତନର ଫର୍ମୁଲା ମନେ ରହିଲା, 4/3 pi into r cube। ଏଠି ଗୋଟେ ଜିନିଷ ନୋଟିସ୍ କର କି ଯେତେବେଳେ ଆମେ ପରିସୀମାର ଫର୍ମୁଲା ପଢ଼ିଲେ, ସେଥିରେ କେବଳ ଆର୍ ଥିଲା, 2 ପାଇ ଆର୍ ଥିଲା, ମନେ ପଡ଼ୁଛି ତ? ବୃତ୍ତର ପରିସୀମା ଯେଉଁ ପଢ଼ିଥିଲେ। ଯେତେବେଳେ ଆମେ ବୃତ୍ତର ଏରିଆ ପଢ଼ିଲେ, ସେଇଟା ପାଇ ଆର୍ ସ୍କୋୟାର ଥିଲା, ଆର୍ର ଘାତ 2 ଥିଲା। ଆଉ ଯେତେବେଳେ ଆମେ ଆୟତନ ପଢ଼ୁଛେ, ଏଠି ଆର୍ର ଘାତ 3 ରହୁଛି। ଏଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ନୋଟିସ୍ କରିବ। ତାପରେ ଆସିବ ପୃଷ୍ଠତଳର ଏରିଆ। ତ ପୃଷ୍ଠତଳ ଏରିଆ ଫର୍ମୁଲା ହେଲା 4 ପାଇ ଆର୍ ସ୍କୋୟାର। ଦେଖ, ଏଠି ଦୁଇଟା ଜିନିଷ ଅଛି ଯେଉଁଟାକି ପିଲା ନର୍ମାଲି କନଫ୍ୟୁଜ୍ ହେଇଯାଆନ୍ତି। କ'ଣ ନା ଗୋଟେ ହେଲା ବୃତ୍ତର କ୍ଷେତ୍ରଫଳ। ଏଇଟା ହେଲା ଧର ଗୋଟେ ବୃତ୍ତ, ଏଇଟା ହେଲା ସେଣ୍ଟର, ବୃତ୍ତର କ୍ଷେତ୍ରଫଳ। ତ ମୁଁ ଲେଖିପାରିବି ବୃତ୍ତର ଏରିଆ, ଏଇଟା ମୁଁ ପଢ଼େଇଛି, ଏଇଟା କେତେ ନା ପାଇ ଆର୍ ସ୍କୋୟାର। କିନ୍ତୁ ଯଦି ଆମେ ଗୋଟେ ଗୋଲକ ନେଉଛେ, ତ ଗୋଲକର ସେଇଟା ଏରିଆ ନୁହଁ, ମୁଁ କହିଲି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ମାନେ ତା ବାହାରେ ଯେତେ ଏରିଆ ଅଛି ସବୁକୁ ତୁମେ କନସିଡର କରିବ, ତ ସେଇଟା ହେବ 4 ପାଇ ଆର୍ ସ୍କୋୟାର। ତ ଦୁଇଟାକ ଜିନିଷ ମିଶେଇବନି। କୋଶ୍ଚିନ୍ରେ ଠିକ୍ସେ ଚେକ୍ କରିବ, ବୃତ୍ତ ପଚାରିଛି ନା ଗୋଲକ ପଚାରିଛି। ଯଦି ବୃତ୍ତ ଅଛି, ସେଇଟାକୁ ଆମେ କେବଳ ଏରିଆ ବୋଲି କହିବା। ଯଦି ଗୋଲକ ଅଛି, ସେଟାକୁ ଆମେ ପୃଷ୍ଠତଳର ଏରିଆ ବୋଲି କହିବା। ଠିକ୍ ଅଛି? ତ ଏଇ ଦୁଇଟା ଫର୍ମୁଲା ଏବେ ପାଇଁ ମନେ ରଖ। ଆଗକୁ ଆଉ ଦୁଇଟା ଲୋକ ସିନ୍ ଉପରକୁ ଆସିବେ। କ'ଣ ନା ଏଇଟା ଏବେ ତ ମୁଁ ତୁମକୁ କେବଳ ଗୋଲକ ବିଷୟରେ କହିଲି। ଆଉ ଦୁଇଟା ଲୋକ କିଏ ଆସିବେ ସିନ୍ ଉପରକୁ ନା ଗୋଟେ ହେଲା ଅର୍ଦ୍ଧ ଗୋଲକ।
ମାନେ ବଲ୍ଟାକୁ ତୁମେ ପିସ୍ କରିଦେବ, ମଝିରୁ ଛୁରୀ ଧରି କାଟିଦେବ। ଆଉ ଗୋଟେ ଆସିବ କ'ଣ ନା ଫମ୍ପା ଗୋଲକ। ଫମ୍ପା ଗୋଲକ ମାନେ ତା ଭିତରେ ଗୋଟେ ପାର୍ଟ ଥିବ, ବାହାରେ ଗୋଟେ ପାର୍ଟ ଥିବ। ଏଇ ଟାଇପ୍ର ଚିତ୍ର କରିଦେବି। ଆରେ ଆରେ, ଇଏ କ'ଣ ହେଲା? ହଁ, ମାନେ ଏତକ ଜାଗା ନିଦା ଥିବ ତୁମର। ଏତକ ଜାଗାରେ ଧର କିଛି ଲୁହା ଅଛି, କ'ଣ ଗୋଟେ ଅଛି, ଭିତର ଏରିଆଟା ଫମ୍ପା, ବାହାର ବି ତ ଖାଲି। ତ ଏଠି ଦୁଇଟା ରେଡ଼ିୟସ୍ ଆମେ କନସିଡର କରିବା, ଗୋଟେ ହେଲା ଭିତର ରେଡ଼ିୟସ୍, ଗୋଟେ ହେଲା ବାହାର ରେଡ଼ିୟସ୍। ତ ଏଇସବୁ ଫର୍ମୁଲା ମୁଁ ଆଗକୁ କହିବି ତୁମକୁ, ଯେତେବେଳେ ଆମେ ତା ବିଷୟରେ କ୍ୱେଶ୍ଚିନ୍ କରିବା। ଏବେ ପାଇଁ ତୁମେ କ'ଣ କରିବ? କେବଳ ଏଇ ଦୁଇଟା ଫର୍ମୁଲା ମନେ ରଖିବ। ଗୋଟେ ହେଲା ଆୟତନ, ଆଉ ଗୋଟେ ହେଲା ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ମନେ ରହିଯିବ, ବହୁତ ଇଜି ଫର୍ମୁଲା। ଆୟତନ ହେଲା 4 by 3 pi r cube, ଆଉ ପୃଷ୍ଠତଳର ଏରିଆ ହେଲା 4 ପାଇ ଆର୍ ସ୍କୋୟାର। ଆଚ୍ଛା, ତ ଏବେ ଆମେ ଯିବା ଏକ୍ସରସାଇଜକୁ, ଆଉ ଏକ୍ସରସାଇଜରୁ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଆଉ କରିବା।